ଯେତେବେଳେ ତା ଶରୀର ହୋଇବ ଦୁର୍ବଳ, ସେଇଠାରୁ ବୃଦ୍ଧ ହୋଇ ରହିବ କେତେ କାଳ? ସେ ବୃଦ୍ଧ ଯିବାର କଷ୍ଟ କହିବାକୁ ଏବେ ଚକ୍ଷୁ ଗୁଣ ଦିଶଇ ବା କର୍ଣ୍ଣ ଗୁଣ ଶୁଭେ, ଚର୍ମ ହଡ଼ଇ ଶିରା ବାରି ହୋଇ ଦିଶେ, କଥାଇ ଚାଲିଲେ ଗମ୍ଭୀ ନାଡ଼ି ଫୁଟେ ବାସେ। ଅଧିକରେ ଥର ଥର କହଇ ନିଶ୍ୱାସ, ଅତ୍ୟନ୍ତ ବୃଦ୍ଧ ହୋଇ ନ ପାଏ ବହୁ କ୍ଲେଶ। ଧନ ଅର୍ଜନ କରିବା ପାଇଁ ବଳ ନାହିଁ, ଅତିଥି ପରାଶା ଘରେ ବସିଥାଏ। ସେଠାରୁ ଆଦର ତାକୁ କେହି ନ କରନ୍ତି, ଦେଖିଲେ ନାନା ପ୍ରକାର ଭର୍ତ୍ସନା କରନ୍ତି। ଭୂତ କ୍ଲେଶ ହୋଇ ସବୁରି ଭିକାଶ, ତାରତମ୍ୟ ତାଠାରେ ନ କରନ୍ତି ଲେଶ। କୃଷିକାରୀ ଲୋକମାନେ ସ୍ନେହ ବଳ ଧର୍ମ, ବୟସ ଥିଲା ଯାକେ ପଚାରନ୍ତି ତାକୁ, ଦୁର୍ବଳ ହେଲେ ତାକୁ ନ କରନ୍ତି ସମ୍ପୁଣା। ସେହି ପତ୍ନୀ ଘରେ ହୁଏ ହେଳା। ନାତି ଭାରିଜା ସମସ୍ତେ କହନ୍ତି, ଏ ବୃଦ୍ଧଠାରେ ସ୍ନେହ ଆଉ କେହି ନ କରନ୍ତି। ସେ ବୃଦ୍ଧ ସ୍ନେହ ନ ଛାଡ଼ନ୍ତି କେତେବେଳେ, ଗୃହର ବାର୍ତ୍ତା ଗୁଣ ପୁଛଇ ତତ୍କାଳେ। ସେ ବୃଦ୍ଧର ବାକ୍ୟ ଯାକ କେହି ନ ଶୁଣନ୍ତି, ଦେଖିଲେ ନାନା ପ୍ରକାର ଭର୍ତ୍ସନା କରନ୍ତି। ମାତ୍ର ବଳ ଥିଲା ଯାକ ଯେତେ ଧନ ପଦାର୍ଥ ଆଣୁଛନ୍ତି ସେତେ ଭଲ କହିବ। ବଳ ସରିଗଲା ପରେ ଦୁର୍ବଳ ହେଇଯାଉ, ପୁଅ ନାତି ଭାରିଜା ସମସ୍ତେ କହନ୍ତି ଯେ ବୃଦ୍ଧଠାରେ ସ୍ନେହ କେହି ନ କରନ୍ତି। ସେ ବୃଦ୍ଧ ମାତ୍ର ବାରବାର ପଚାରୁଛି, ପଚାରିଲେ ମଧ୍ୟ କଳନ୍ଦିଆ ଢଙ୍ଗ କିସ ଲଗାତେ ବୃକ୍ଷେ ପୋଷାଏ ଭୋଜନ ପଡ଼ିଥାନ୍ତ ବାଟେ। ଏକୁ ହେଳା କରନ୍ତି ଶାଶୁ ସୁତ ପତ୍ନୀ, ପନ୍ଥକୁ।